ନିଆରା ଢଙ୍ଗରେ ପାଳିତ ହେଲା ଶିଶୁ କନ୍ୟାର ଜନ୍ମୋତ୍ସବ। ନବଜାତ ଶିଶୁମାନଙ୍କ ଏକୋଇଶିଆରେ ସତ୍ୟନାରାୟଣ ପୂଜାର ପରମ୍ପରା ପ୍ରଚଳିତ ହୋଇଆସୁଥିଲା ବେଳେ ଜଗତସିଂହପୁର ଜିଲ୍ଲା ଏରସମାରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ପରିବାରର ସଦସ୍ୟମାନେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରିତ ହୋଇଥିବାରୁ ତାଙ୍କର ପ୍ରଥମ ଶିଶୁକନ୍ୟାର ଏକୋଇଶିଆ ପାଳନ ଉପଲକ୍ଷେ ଠାକୁର ଅଭିରାମ ପରମହଂସଙ୍କ ପୂଜା ସହିତ ସତ୍ୟନାରାୟଣ ପାଲା ପୂଜା ମଧ୍ୟ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଏହି ଜନ୍ମୋତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ଏରସମା ସ୍ଥିତ ବାବା କାଶୀ ବିଶ୍ୱନାଥ ଭଜନ ସନ୍ଧ୍ୟା ତରଫରୁ ଅନୁଷ୍ଠିତ ଭକ୍ତି ସଙ୍ଗୀତ ଆସର କବି ବୈଦ୍ୟନାଥ ସାହୁଙ୍କ ସଂଯୋଜନାରେ ହାପି, ବାପି, ଧୀର ଓ ନାରାୟଣ ପ୍ରମୁଖ ଅଭିରାମଙ୍କ ରଚିତ ଭଜନ ପରିବେଷଣ କରିଥିଲେ। ପପୁ ଓ ଲୁଲୁ ବାଦ୍ୟଯନ୍ତ୍ର ପରିଚାଳନା କରିଥିଲା ବେଳେ ଦେବଜେନା ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ମୋ ନାଁ ପ୍ରିଲିପ୍ସା ପ୍ରିୟଦର୍ଶିନୀ। ମୋ ଝିଆରୀର ଆଜି ଏକୋଇଶିଆ ଏରସମାରେ, ଆଉ ଆମେ ଠାକୁରଙ୍କର ପୂଜା କରୁଛୁ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର କରମଳା ଚନ୍ଦ୍ର ଆଉ ଆମର ବାବା ବିଶ୍ୱନାଥଙ୍କର ଯେଉଁ ଭଜନ ସନ୍ଧ୍ୟା ଆୟୋଜନ ହେଉଛି।
ହଁ, ମୋ ନାଁ ଜେନାମଣି ଶାରଦା ପ୍ରସନ୍ନ, ଏରସମାର ବାସିନ୍ଦା। ମୋ ଝିଅର ଆଜି ଏକୋଇଶିଆ, ଆଉ ପୂଜାପୂଜି ହେଲା, ସବୁ ହେଲା ଆଜ୍ଞା।
ଆପଣ ଭିନ୍ନ ଭାବରେ ପାଳନ କରୁଛନ୍ତି ଏକୋଇଶିଆକୁ?
ଆଜ୍ଞା, ଏକୋଇଶିଆକୁ ଆମେ ଗୋଟେ ଭିନ୍ନ ଭାବରେ ପାଳନ କରିଛୁ। ଆଜି ଠାକୁର ଅଭିରାମ ପରମହଂସଙ୍କର ମୂର୍ତ୍ତି ସ୍ଥାପନା କରି ତାକୁ ପୂଜା ଅର୍ଚ୍ଚନା କଲୁ। ଆଉ ଏ ଅଞ୍ଚଳର ଯିଏ ପ୍ରଖ୍ୟାତ ଆମର ଭଜନ ସନ୍ଧ୍ୟା ଗ୍ରୁପ, ବାବା ବିଶ୍ୱନାଥ ଭଜନ ସନ୍ଧ୍ୟା ଗ୍ରୁପକୁ ଡାକି ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରିଥିଲୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶ୍ରୀମତୀ ଅଞ୍ଜନା ଜେନା, ଆଉ ଘର ଆମର ଏରସମା। ସତ୍ୟ ମୋର ଗୋଟେ ଶୁଭ ନାତୁଣୀର ଏକୋଇଶିଆ ପର୍ବ ଆମେ ଆମ ବାସଭବନରେ ପାଳନ କରୁଛୁ। ଆମର ପରମ ପୂଜ୍ୟ ଆରାଧ୍ୟ ଗୁରୁଦେବ କରମଳା ର ପରମହଂସ ଦେବ ଅଭିରାମ ପରମହଂସ ଦେବଙ୍କର ପୂଜାର୍ଚ୍ଚନା ସହିତ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଆର ଆୟୋଜନ କରିଛୁ ଏବଂ ଆମ ଅଞ୍ଚଳର ବାବା ବିଶ୍ୱନାଥ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ ହୋଇଛି ଏବଂ ବିଶିଷ୍ଟ ଭକ୍ତ ଏବଂ ଅତିଥିମାନଙ୍କୁ ସାଦର ନିମନ୍ତ୍ରଣ କରାଯାଇଛି ଏବଂ ଉତ୍ସବଟି ଆମେ ପାଳନ କରୁଛୁ ଆଧ୍ୟାତ୍ମିକ ପରିବେଶ ଭିତରେ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।